ଅର୍ଚ୍ଚନା, ଇରାନୀ ଓ ମୁସ୍କାନଙ୍କ ପରେ କିଏ? ମାୟା ଜାଲରେ କି ରାଜଧାନୀ? ନାଇଟ୍ କୁଇନ୍ ମେଲାଇଛନ୍ତି କି ରୂପର ପସରା? ଲୁଟ୍ ଟଙ୍କାରେ ଚଲାଇଛନ୍ତି କି ମସ୍ତି? ହଁ ଦର୍ଶକ ବନ୍ଧୁ, ନିକଟରେ ରୂପସୀ ମୁସ୍କାନକୁ ପୋଲିସ ଧରିବା ପରେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ, ଅର୍ଚ୍ଚନା, ଇରାନୀ ଓ ମୁସ୍କାନଙ୍କ ପାଇଁ ସୁନ୍ଦର ଚେହେରା ଓ ଆକର୍ଷିତ କଲା ଭଳି ରୂପର ପସରା ମେଲି ଲୁଟିବା ହେଉଛି ସେମାନଙ୍କ ପେସା। ଆଉ ଜଣଙ୍କ ପରେ ଜଣେ ଏଭଳି ମାୟାବିନୀଙ୍କ ଚେହେରା ସାମ୍ନାକୁ ଆସିବା ପରେ ଏବେ ହଇଚଇ ସୃଷ୍ଟି ହେଲାଣି। ହନି ଟ୍ରାପ୍ରେ ପଡ଼ିବା ପରେ ବ୍ଲାକମେଲିଂ ଆରମ୍ଭ କରିଦେଉଥିଲେ ଏହି ସୁନ୍ଦରୀମାନେ। ଶାରୀରିକ ସମ୍ପର୍କ ବେଳର ଭିଡିଓ ତିଆରି କରି ଟଙ୍କା ଲୁଟ୍ କରୁଥିଲେ। ଏହି ସୁନ୍ଦରୀ ଧରାପଡ଼ିବା ପରେ ଯେବେ ଗୁମର ଖୋଲୁଛି, ସେବେ କମ୍ପନ ସୃଷ୍ଟି ହେଉଛି। ହଁ, ଆମେ ରାଜଧାନୀ ଭୁବନେଶ୍ୱର କଥା କହୁଛୁ। ଅର୍ଚ୍ଚନା, ଇରାନୀ, ମୁସ୍କାନ ମାମଲା ସାମ୍ନାକୁ ଆସିଛି, ହେଲେ ଏମିତି ଅନେକ ମାୟାବିନୀ ଛପି ରହିଛନ୍ତି। ପୁରା ରାଜ୍ୟରେ ଏବେ ଏମାନଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଧୀରେ ଧୀରେ ଏହି ନାଇଟ୍ କୁଇନ୍ଙ୍କ ଗୁମର ଖୋଲୁଥିବା ବେଳେ ଏହାପରେ ଆଉ କାହାର ପାଳି ବୋଲି ଚର୍ଚ୍ଚା ହେଲାଣି। ଅର୍ଚ୍ଚନା, ଇରାନୀ ଓ ମୁସ୍କାନ ଭଳି ରାଜଧାନୀରେ ଆହୁରି ଅନେକ ଲୁଚି ଛପି ସେମାନଙ୍କ କାରନାମା ଚଳାଇଛନ୍ତି ଓ ସେମାନଙ୍କ ସାମ୍ରାଜ୍ୟ ବଢ଼ାଉଛନ୍ତି। କେଉଁଠି ଘଟଣା ଜଣାପଡ଼ୁନାହିଁ, ଆଉ କେଉଁଠି ଲୋକଲଜ୍ଜା ଭୟରେ ଅଭିଯୋଗ ହେଉନାହିଁ। କେତେକ ସ୍ଥାନରେ ବ୍ଲାକମେଲିଂର ଶିକାର ହେଉଥିବା ଲୋକ ଟଙ୍କା ଦେଇ ମାମଲାର ଆପୋଷ ସମାଧାନ ମଧ୍ୟ କରିଦେଉଛନ୍ତି। ପୂର୍ବରୁ କେତେକ ଘଟଣା ଥାନାକୁ ଯାଇ ସେଠାରେ ସମାଧାନ ହେଉଥିବା ମଧ୍ୟ କୁହାଯାଉଛି। ମାୟାବିନୀଙ୍କ ମୋହରେ ଅନେକ ବଡ଼ବଡ଼ିଆ ପାଗଳ ହୋଇଯାଉଛନ୍ତି। ଅନେକ ବିବାହିତ ପୁରୁଷ ମଧ୍ୟ ପରକୀୟା ପ୍ରୀତିରେ ପଡ଼ି ହନି ଟ୍ରାପ୍ର ଶିକାର ହେଉଛନ୍ତି। ଏସବୁ ଘଟଣା ପରେ ପୋଲିସ ଏବେ ଆକ୍ସନ ମୁଡ୍ରେ ଅଛି। କେଉଁ କେଉଁ ସ୍ଥାନରେ ଏଭଳି ଲୁଟପାଟ ହେଉଛି ଆଉ କିଏ କିଏ ସାମିଲ ଅଛନ୍ତି, ଏମାନଙ୍କର କିଛି ଗ୍ୟାଙ୍ଗ ରହିଛି କି, ଏମାନଙ୍କ ଚେର କେତେ ଦୂର, ଏସବୁର ଟେର ଖୋଜୁଛି police. Bureau report, Odisha Bhaskar.